କଳିଯୁଗ ଶେଷ ସଂକେତ। ଏହି ଦିନ ବାହାରିବେ ଚଣ୍ଡୀ ଚାମୁଣ୍ଡା। ମହାପ୍ରଭୁ ଜନ୍ମ ନେଇ ସାରିଲେଣି କଳ୍କୀ ରୂପରେ। ସମାଜ ଭିତରେ କରିବେ ଲୀଳା ଖେଳା। ମାନବ ରୂପରେ କଳ୍କୀ ଜନ୍ମ ନେଇ ସାରିଲେଣି। କେଉଁଠି ଜନ୍ମ ନେଇଛନ୍ତି କଳ୍କୀ, ଆସନ୍ତୁ ଜାଣିବା। ମାଳିକା ଦେଲା ସଂକେତ, ଆଉ ବେଶୀ ସମୟ ବାକି ନାହିଁ କଳିଯୁଗ ଶେଷ ହେବାକୁ। କଳ୍କୀ ଜନ୍ମ ନେଇ ସାରିଲେଣି। ଏଥର ମାଳିକା ଭକ୍ତ କହୁଛନ୍ତି କି କଳ୍କୀ ଖେଳ କରିବେ। କେବଳ କଳ୍କୀ ଖେଳ କରିବେ ସେ କଥା ନୁହେଁ, ମାନବ ରୂପରେ କଳ୍କୀ ସମାଜରେ ରହିବେ, ହେଲେ ମଣିଷ ତାଙ୍କୁ ଜାଣିପାରିବେନି। ଆଉ ଯେତେବେଳେ ପାପର ମାତ୍ରା ବୃଦ୍ଧି ପାଇବ, ଯେତେବେଳେ ସେରମାଣ ପୁରିଯିବ, ସେତେବେଳେ କଳ୍କୀ ତାଙ୍କ ରୂପ ଦେଖାଇବେ। ମ୍ଲେଚ୍ଛମାନଙ୍କୁ ସଂହାର କରିବେ ଆଉ ପୁଣ୍ୟାତ୍ମା ମାନଙ୍କୁ ମୁକ୍ତି ଦେବେ। ତେବେ ମାଳିକା ଭକ୍ତଙ୍କ କହିବା ଅନୁଯାୟୀ ମହାପୁରୁଷ ଲେଖି ଯାଇଛନ୍ତି, ଗାଁ ଗୋଟିକରେ ମାତ୍ର ଦୁଇ ଚାରି ରହିବେ। ଗାଁ ମଶାଣି ସଦୃଶ୍ୟ ହୋଇଯାଇଥିବ ଆଉ ମଣିଷମାନେ ଭୟରେ ଥରି ଉଠିବେ। ଘରୁ ବାହାରକୁ ଗୋଡ କାଢିବାକୁ ମଣିଷମାନେ ସାହସ କରିପାରିବେ ନାହିଁ। ଗାଁରେ ତାଟି କବାଟ ପଡିଯାଇଥିବ, ଭୈରବ ଡାକ ଦେବ। ଆଉ ଭୈରବ ଡାକ ଯିଏ ଶୁଣିବ, ସିଏ ଆଖି ପିଛୁଳାକେ ମୃତ୍ୟୁ ମୁଖରେ ପଡିବ। ସେଇ ସମୟ କୁଆଡେ ନିକଟତର ହୋଇ ଆସିଲାଣି। ସେଇ ସମୟ କୁଆଡେ ଆଉ ଅଧିକ ଡେରି ନାହିଁ। କାରଣ ମହାପୁରୁଷଙ୍କ ମହାଭବିଷ୍ୟତ ବାଣୀ ଗୋଟି ଗୋଟି କରି ସତ୍ୟ ପ୍ରମାଣିତ ହେଲାଣି। ତେବେ ଦର୍ଶକ ବନ୍ଧୁ, ଏହା ତ ଆପଣମାନେ ପୂର୍ବରୁ ଜାଣିସାରିଛନ୍ତି, ହେଲେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କେବେ ଶେଷ ହେବ କଳିଯୁଗ? ଆଉ ଏକ ପ୍ରଶ୍ନ ମଧ୍ୟ ସାଧାରଣ ଲୋକଙ୍କ ମନରେ ସୃଷ୍ଟି ହୁଏ କି କଳିଯୁଗ ଶେଷରେ ଏହା କଣ ସତରେ ଘଟିବ, ଯାହା ମାଳିକାରେ ମହାପୁରୁଷ କହିଯାଇଛନ୍ତି? ତେବେ ଏନେଇ ମାଳିକାକୁ ବିଶ୍ୱାସ କରୁଥିବା ମାଳିକା ଭକ୍ତମାନେ କୁହନ୍ତି କି ଶେଷ ସମୟ ପାଖେଇ ଆସିଲାଣି, ଆଉ ସମୟ ବାକି ନାହିଁ କଳିଯୁଗ ଶେଷ ହେବାକୁ। ଆଉ ଯାହା ମାଳିକାରେ ମହାପୁରୁଷ କହିଯାଇଛନ୍ତି, ତାହା ତ ନିହାତି ଘଟିବ। କାରଣ ଭବିଷ୍ୟତକୁ ଦେଖିପାରୁଥିବା ମହାପୁରୁଷ 600 ବର୍ଷ ପୂର୍ବରୁ ମାଳିକାରେ ଲେଖି ଯାଇଥିଲେ, ପର୍ବତ ଶିଖରେ ଫୁଟିବ କଇଁ, ଅଦିନରେ କଳ୍ପବଟରୁ ପତ୍ରଝଡ଼ା ଦେବ, ପୁରୁଷ ପୁତ୍ର ପ୍ରସବିବ। ମହାପୁରୁଷ ଯାହା ତାଳପତ୍ର ଲେଖନୀ ସାହାଯ୍ୟରେ ଲେଖି ଯାଇଥିଲେ, ତାହା ସତ୍ୟ ହୋଇଛି। ତେବେ ସମୟ ଥାଉ ଥାଉ ଯଦି ପାପୀମାନେ ନିଜକୁ ପରିବର୍ତ୍ତନ ନ କରିବେ, ତେବେ କଳି ଶେଷରେ କଳ୍କୀଙ୍କ କବଳରୁ ମୁକ୍ତି ପାଇପାରିବେ ନାହିଁ। ତେବେ ଏଇଭଳି ଜ୍ୟୋତିଷ ଶାସ୍ତ୍ର ଓ ବାସ୍ତୁଶାସ୍ତ୍ର ତଥା ମାଳିକା ବର୍ଣ୍ଣିତ କଥାବସ୍ତୁ, ଶିକ୍ଷଣୀୟ ନୀତିବାଣୀ ଓ ଆଧ୍ୟାତ୍ମିକ କଥା ଜାଣିବା ପାଇଁ ଆମ ବିଏନ୍ଏସ୍ ଲାଇଭ୍ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଫେସବୁକ୍ ପେଜ୍ ବିଏନ୍ଏସ୍ ଲାଇଭ୍କୁ ଲାଇକ୍ କରନ୍ତୁ ଏବଂ ଫଲୋ କରନ୍ତୁ ଓ ଭିଡିଓଟି କିପରି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଲେଖିକି ଆମକୁ ଜଣାନ୍ତୁ। Bureau report, BNS live.